କାର୍ଯ୍ୟରେ ଅବହେଳା ପାଇଁ ନୟାଗଡ଼ର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ହୋଇଛି ସରକାରୀ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ କରାଯାଇଛି। ନୟାଗଡ଼ର ଖଣ୍ଡପଡ଼ା ଓ ବରପଲ୍ଲୀ ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନଙ୍କ ନାଁ ସ୍ନେହଲତା ରଥ ଓ ପ୍ରତିମା ସେଠୀ। କିଛି ଦିନ ତଳେ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ସେଠାକାର ଜିଲ୍ଲା ଶିକ୍ଷାଧିକାରୀ ଗସ୍ତ କରିଥିଲେ। ସେହି ସମୟରେ ଅନୁପସ୍ଥିତ ଥିବାରୁ ଶିକ୍ଷୟିତ୍ରୀ ଦୁଇ ଜଣଙ୍କର ଦରମା ବନ୍ଦ କରିଛନ୍ତି ଶିକ୍ଷା ଅଧିକାରୀ। କାର୍ଯ୍ୟରେ ଅବହେଳା ପାଇଁ ନୟାଗଡ଼ର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ହୋଇଛି ସରକାରୀ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ କରାଯାଇଛି। ନୟାଗଡ଼ର ଖଣ୍ଡପଡ଼ା ଓ ବରପଲ୍ଲୀ ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନବକିଶୋର ମିଶ୍ର। ନବକିଶୋର, କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ପୁରା ଘଟଣା କ'ଣ ଅଛି, ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଇତି ସ୍ମୃତି, ମୁଖ୍ୟମନ୍ତ୍ରୀଙ୍କ ଯୋଉ 5T ଉପରେ ଆଧାର କରି ଆମ ନୟାଗଡ଼ ଯୋଉଠି ଅଛନ୍ତି ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ସେ ଅଚାନକ ଗସ୍ତ କରିଥିଲେ ଖଣ୍ଡପଡ଼ାର ଯୋଉ ଦୁଇଟି ବିଦ୍ୟାଳୟ, ଆମେ କହିବା ଖଣ୍ଡପଡ଼ା ବ୍ଲକର ନୋଡାଲ ଯୋଉ ରହିଛି, ବିଓ ଅଫିସ ପାଖରେ ନୋଡାଲ ସ୍କୁଲ ରହିଛି, ସେଠି ଅଚାନକ କରିଥିଲେ। ସେତେବେଳେ ସେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ ସ୍ନେହଲତା ରଥ, ସେ ଅନୁପସ୍ଥିତ ଥିଲେ, କୌଣସି ଛୁଟି ଦେଇନଥିଲେ ଏବଂ ସେତେବେଳେ ବୁଝିଥିଲେ ଡିଓ ନିଜେ ଅନୁତାପ କରିଥିଲେ, ଅବହେଳା କରିଛି। ସେଠି ଘଟଣାସ୍ଥଳରେ ହିଁ ତାଙ୍କୁ ଏକ ମାସର ଦରମା ବନ୍ଦ କରିଥିଲେ ଡିଓ ସ୍ନେହଲତା ରଥଙ୍କର। ସେଭଳି କହିବା ଆମେ ଯେମିତି କହିବା ବରପଲ୍ଲୀ ଯୋଉ ରହିଛି, ବାଟ ଖଣ୍ଡପଡ଼ା ନୟାଗଡ଼ ରାସ୍ତାରେ ବରପଲ୍ଲୀ ରାସ୍ତା ଉପରେ ରହିଛି ଗୋଟେ ସ୍କୁଲ, ସେଠି ଅଚାନକ ଡିଓ ହିଁ କରିଥିଲେ, ଗସ୍ତ କରିଥିଲେ ସେ ସ୍କୁଲକୁ। ସେଠି ଦେଖିଥିଲେ ଜଣେ ଶିକ୍ଷୟିତ୍ରୀ ପ୍ରତିମା ସେଠି ଯିଏକି ଅନୁପସ୍ଥିତ ଥିଲେ, ହଠାତ୍ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରିଥିଲେ ଏବଂ ତାଙ୍କର ଏକ ମାସ ଦରମା ବନ୍ଦ କରିଥିଲେ। ଏବଂ ଏଇ ଘଟଣାରେ ନୟାଗଡ଼ ଯୋଉ ଡିଓ ରହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେ ଖଣ୍ଡପଡ଼ା ବିଓକୁ କାରଣ ଦର୍ଶାଅ ନୋଟିସ କରିଛନ୍ତି। ଏଇ ଯୋଉ ଦୁଇ ଜଣ ଶିକ୍ଷକ କଣ ପାଇଁ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ଦେହରେ ଯେହେତୁ ବ୍ଲକ ନିକଟରେ ରହିଛି ଯୋଉ ନୋଡାଲ ସ୍କୁଲ ରହିଛି, ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବା, କୌଣସି ଛୁଟି ନ ଦେବା ଏବଂ ବେଖାତିରି କରିବା, ମୁଖ୍ୟମନ୍ତ୍ରୀ ଯୋଉ 5Tକୁ ଅନୁସରଣ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛି ଏବଂ ବିଓଙ୍କୁ ଡିଓ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏହାର କାରଣ ଦର୍ଶାଅ ନୋଟିସ ଦେବା ପାଇଁ। ଇତି ସ୍ମୃତି।
ନବକିଶୋର, ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ନିଲମ୍ବିତ ହୋଇଥିବା, ମାସକର ଦରମା ବନ୍ଦ କରାଯାଇଥିବା ଦୁଇ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଲାଣି କି?
ଦେଖନ୍ତୁ ଏତେ ସ୍ମୃତି, ଏଇ ଯୋଉ ଡିଓଙ୍କର ଘଟଣାରେ ଏପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ଆମେ ଅଛୁ, ସେ ବିଦ୍ୟାଳୟରେ ଅଛୁ, ଶିକ୍ଷୟିତ୍ରୀ ଜଣେ ଆସିନାହାନ୍ତି, ତାଙ୍କ ପ୍ରତିକ୍ରିୟା ନେବୁ। ଏପଟେ କହିବା ଡିଓଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଡିଓ କହିବା କଥା ମୁଖ୍ୟମନ୍ତ୍ରୀଙ୍କ ଯୋଉ 5T ତାକୁ ମାନିବାକୁ ସମସ୍ତ ଶିକ୍ଷକ ଯୋଉ ନିୟମ ରହିଛି, 10ଟାରୁ 4ଟା ପର୍ଯ୍ୟନ୍ତ ସମସ୍ତ ଶିକ୍ଷୟିତ୍ରୀ ବା ଶିକ୍ଷକ ବିଦ୍ୟାଳୟ ରହିବେ। କିନ୍ତୁ କୌଣସି ଜଣେ ଏମିତି ବି ଅଛନ୍ତି ନୟାଗଡ଼ ଜିଲ୍ଲାର ଯୋଉ ଶିକ୍ଷକ ମାନେ ମନ ଇଚ୍ଛା ଟାଇମରେ ଆସୁନାହାନ୍ତି ଏବଂ ଛୁଟି ଆପ୍ଲିକେସନ ନ ଦେଇ ଘରେ ରହିଯାଉଛନ୍ତି। ଏବଂ ଏଇ ବିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏହାର କାରଣ ଦର୍ଶାଅ ନୋଟିସ ଦେବା ପାଇଁ ଏବଂ କାରଣ ଦର୍ଶାଅ ନୋଟିସ ପରେ ଯୋଉ ସମ୍ପୃକ୍ତ ଦରମା ବନ୍ଦ କରାଯାଇଛି ଦୁଇ ଜଣ ଶିକ୍ଷକଙ୍କର, ପରବର୍ତ୍ତୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ କରାଯିବ, ତାକୁ ନିଲମ୍ବନ କରାଯିବ କି ନାହିଁ ତାପରେ ବିଚାର କରାଯାଉଥିବା ନୟାଗଡ଼ ଡିଓ କହିଛନ୍ତି ଆମକୁ।
ନବକିଶୋର, କେତେ ଦିନ ଭିତରେ କାରଣ ଦର୍ଶାଅ ନୋଟିସ ଦର୍ଶାଇବା ପାଇଁ କହିଛନ୍ତି?
ଦେଖନ୍ତୁ ସ୍ମୃତି, ଏଇ ଯୋଉ ଘଟଣା ଡିଓଙ୍କର ଏଇ ଯୋଉ ଅଚାନକ ଗସ୍ତ, ଆମେ କହିବା ନିଶ୍ଚିତ ଭାବେ ନୟାଗଡ଼ ଜିଲ୍ଲାରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଛାନିଆ ପଶିଛି। ଅଭିଭାବକ ମାନେ ସ୍ୱାଗତ କରିଛନ୍ତି ଡିଓଙ୍କର ଏଇ ଅଚାନକ ଗସ୍ତକୁ ସ୍ୱାଗତ କରିଛନ୍ତି। ଏବଂ ଆପଣ ଯୋଉ ପଚାରୁଥିଲେ କାରଣ 7 ଦିନ ଭିତରେ ଖଣ୍ଡପଡ଼ା ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଓ କାରଣ ଦର୍ଶାଅ ନୋଟିସ ଦେବା ପାଇଁ, କାହିଁକି ସେ ବିନା ଅନୁପସ୍ଥିତିରେ ସ୍କୁଲକୁ ଯୋଉ ଆପ୍ଲିକେସନ ନ ଦେଇ ଅନୁପସ୍ଥିତ ରହିଥିଲେ ଏବଂ ଯୋଉ ଶିକ୍ଷକ ଜଣକ ସ୍କୁଲକୁ ଆସିଥିଲେ କାହିଁକି ସେ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିଲେ, ଏହା 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଏପଟେ ତାଙ୍କ ଦରମା ବନ୍ଦ କରାଯାଇଛି ଏବଂ ଡିଓଙ୍କର ରିପୋର୍ଟ ଆସିବା ପରେ ଦୁଇ ଜଣ ଶିକ୍ଷକ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପାଇଁ ଡିଓ ଆମକୁ ସୂଚନା ଦେଇଛନ୍ତି। ଏବଂ ସେ ଡିଓଙ୍କୁ କହିବା କଥା, ଅଚାନକ ପ୍ରତିଦିନ ହିଁ ନୟାଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଗୁଡ଼ିକ ଉପରେ ଡିଓଙ୍କର ଏଭଳି ଗସ୍ତ ଜାରି ରହିବ ଏବଂ ଏହାକୁ ସ୍ଥାନୀୟ ଲୋକମାନେ ବା ନୟାଗଡ଼ର ଯୋଉ ବୁଦ୍ଧିଜୀବୀ ଅଭିଭାବକ ମାନେ ସ୍ୱାଗତ କରିଛନ୍ତି ଡିଓଙ୍କର ଏ ଅଚାନକ ଗସ୍ତ ବା ଏଇ କାର୍ଯ୍ୟାନୁଷ୍ଠାନକୁ। ଇତି ସ୍ମୃତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ନବକିଶୋର ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ କି କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଶିକ୍ଷୟିତ୍ରୀଙ୍କର ମାସକର ଦରମା ବନ୍ଦ କରାଯାଇଛି। ଏନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। 7 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରା କାରଣ ଦର୍ଶାଅ ନୋଟିସ୍ ଦେବାକୁ କୁହାଯାଇଛି। ନୟାଗଡ଼ର ଖଣ୍ଡପଡ଼ା ଓ ବରପଲ୍ଲୀ ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନଙ୍କ ନାଁ ସ୍ନେହଲତା ରଥ ଓ ପ୍ରତିମା ସେଠୀ। କିଛି ଦିନ ତଳେ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ସେଠାକାର ଜିଲ୍ଲା ଶିକ୍ଷା ଅଧିକାରୀ ଗସ୍ତ କରିଥିଲେ। ସେହି ସମୟରେ ଅନୁପସ୍ଥିତ ଥିବାରୁ ଶିକ୍ଷୟିତ୍ରୀ ଦୁଇ ଜଣଙ୍କର ଦରମା ବନ୍ଦ କରିଛନ୍ତି ଶିକ୍ଷା ଅଧିକାରୀ।